ଦୀର୍ଘ 24 ବର୍ଷ ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ସାଙ୍ଗଠନିକ ସମ୍ପାଦକର ଅଧୀନରେ ତାର ଅଙ୍ଗୁଳିର ନିର୍ଦ୍ଦେଶ କ୍ରମେ ଏବଂ ତାର ଆଶୀର୍ବାଦ କ୍ରମେ ଯେଉଁ ଅଫିସରମାନେ ଏମାନେ ଶପଥ କରିକିରି ଚାକିରି କରିଥିଲେ, ନିଜର ଶପଥ ଭୁଲି ଯାଇ 24 ବର୍ଷର କେଳେଙ୍କାରୀର ପୃଷ୍ଠା ଉଲଟେଇବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀଙ୍କର ସରକାର। ଯେତେବେଳେ ଯେଉଁଠି ଭଲ କାମ ଦେଖିବ ତାର ପ୍ରଶଂସା କରିବ, ଯେତେବେଳେ ଭୁଲ ରହିବ ସେଠି ଟିକେ ପିନ୍ ମାରିଦେବା। ଆପଣ ପଞ୍ଝା ଚଲେଇଲା ମାନେ ଆମେ ବି ତ ଟିକେ କ'ଣ ଟିକେ ପିନ୍ ଫିନ୍ ଚଲେଇବା। ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ ଡଟ୍ ଓଡ଼ିଶା NIO। ଖବର ଭିତରେ ଲୁଚି ଯାଉଥିବା ଖବରଗୁଡ଼ିକ ଏକତ୍ରିତ କରି ଆପଣମାନଙ୍କ ପାଖକୁ ଆଣିବାର ଏ ଅଭିନବ ପ୍ରୟାସ କରିଛି NIO, the voice of rural Odisha. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଶେଷ ଭାବରେ ମୁଦ୍ଦା ହେଉଛି ବର୍ତ୍ତମାନର ସରକାର ପରିବର୍ତ୍ତନର ଲହରୀ ଭିତରେ ଥିବା ସରକାର ଉପରେ ସାଧାରଣତଃ କିଛି ରାଜନୈତିକ ବିଶେଷଜ୍ଞ ଏବଂ କିଛି ରାଜନୈତିକ ନେତାଠାରୁ ଆରମ୍ଭ କରି ସୋକଲ୍ଡ ଜର୍ଣ୍ଣାଲିଷ୍ଟ ଅଙ୍ଗୁଳି ନିର୍ଦ୍ଦେଶ କରିବା ଆରମ୍ଭ କରିଦେଇଥିଲେ କି ମୋହନ ଚରଣ ମାଝୀଙ୍କର ସରକାର ଦୀର୍ଘ ଦିନ ହେଲାଣି ଯାହା ଗୋଟିଏ କରିଥିଲା କି ନା ଆମେ 60 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିଦେବୁ, 6 ଦିନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିଦେବୁ, ଯେଉଁ ସବୁ ତାଙ୍କର ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତି ଭିତରେ ମୋହନ ଚରଣ ମାଝୀର ସରକାର ନାହାନ୍ତି ବୋଲି ଯେଉଁ ଅଭିଯୋଗ ଆସୁଥିଲା, ତାଇ ମାତ୍ର 2 ମାସ ଭିତରେ, ପାଖାପାଖି 2 ମାସ ଭିତରେ ଆଂଶିକ ମାତ୍ରାରେ ୟାର ଏକ ପ୍ରଭାବ ଦେଖିବା ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କର ଅଧୀନରେ ଅଛି ଗୃହ ବିଭାଗ ଏବଂ ତାର ଆକ୍ସନ ମୁଡରେ ଆସିବା ଆଉ ତାଙ୍କର ପଞ୍ଜା ବର୍ତ୍ତମାନ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଥିବା ସରକାରୀ କିରାଣୀ, ଠିକାଦାର, ମଦ ମାଫିଆଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ମାନେ ନା ପୁଣି ବ୍ଲକ ସ୍ତରକୁ ଆସିବା ନା, ବ୍ଲକ ସ୍ତରର ବିଡିଓ ମହୋଦୟା ଏମାନଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ଉପରେ ଠିକ୍ ଆମର ଯେ ପ୍ରଥମ ଇଞ୍ଜିନ୍ ଅଛି କେନ୍ଦ୍ର ସରକାରର, ତାଙ୍କ ହାତରେ ଯେମିତି ଇଡି ଆଉ ସିବିଆଇ, ବର୍ତ୍ତମାନର ମୋହନ ଚରଣ ମାଝୀଙ୍କ ହାତରେ କୁହାଯାଉଛି, ଲୋକେ କହୁଛନ୍ତି ଭିଜିଲାନ୍ସର ପଞ୍ଝା। ଏ ଭିଜିଲାନ୍ସର ପଞ୍ଝାରୁ ଡରିକି ବିଜେଡ଼ିର ନେତାମାନେ ଛତ୍ରଭଙ୍ଗ ଦେବା ଆରମ୍ଭ କଲେଣି। କୋଉ ବିଜେଡ଼ିର? ଯେଉଁ ବିଜେଡ଼ିର ନେତାମାନେ ଦ୍ୱାରପାଳ ହେବା ପାଇଁ, କ୍ରୀତଦାସ ହେବା ପାଇଁ, 2 ଟଙ୍କାର ରୋଜି ରୋଟିର ଇନକମ୍ ପାଇଁ ନୁହଁ ଆଜ୍ଞା, କୋଟି କୋଟି ଟଙ୍କାକୁ ଆଖି ଆଗରେ ରଖି କ୍ରୀତଦାସ ହେବା ପାଇଁ, ଦ୍ୱାରପାଳ ହେବା ପାଇଁ ଯେଉଁମାନେ ପଛଉନଥିଲେ, ସେମିତି ନେତା, ଠିକାଦାର, ସରକାରୀ କର୍ମଚାରୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ମିଡ଼ିଆ ରିପୋର୍ଟକୁ ଆଧାର କରିକି ଆମେ ଆଗକୁ ବଢ଼ିବା। ଆସନ୍ତୁ ଆଂଶିକ ମାତ୍ରାରେ ଆମେ ପ୍ରଥମେ ମିଡ଼ିଆ ରିପୋର୍ଟକୁ ଦେଖିବା ପାଇଁ ଚେଷ୍ଟା କରିବା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଭିଜିଲାନ୍ସ ସ୍କାନରରେ ଦୁର୍ନୀତିଖୋର ଅଧିକାରୀ।
ଇଏ ହେଉଛି ଆଜ୍ଞା ମିଡ଼ିଆ।
ଭିଜିଲାନ୍ସ ଜାଲରେ Jajpur city and GST assistant commissioner.
କାହା କାହା ଉପରେ
ଭିଜିଲାନ୍ସ ସ୍କାନରରେ ଦୁର୍ନୀତିଖୋର ଅଧିକାରୀ ଜାଲରେ ପଡ଼ି।
ପୁଳା ପୁଳା
ମୋହନ ସରକାର ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ମୋହନ ସରକାର।
ଗହଣା କିଲୋ କିଲୋ।
40,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଜିଓଲୋଜିଷ୍ଟ।
ବିଡିଓ ମହୋଦୟା ବି ଧରା ପଡ଼ିଯାଉଛନ୍ତି।
ନିହାତି ଭାବରେ ସୁଶ୍ରୀ ଯେ ଦେଖିବା।
ପ୍ରକାର ଚିତ୍ର ଆଜ୍ଞା।
ଆପଣ ଦେଖୁଥିବା ଏଇ ସି କ୍ଲାସ ମର୍ସିଡିଜ କାରର ବର୍ତ୍ତମାନ
ସୁନା ଦୋକାନରେ ବି ଏଗୁଡ଼ା ଦେଖିବାକୁ ମିଳିବ। ମର୍ସିଡିଜ କାର ଧରିକି ବୁଲୁଛନ୍ତି ସରକାରୀ ବାବୁ।
ଯନ୍ତ୍ରୀଙ୍କର ସୁନା ସୋ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି।
ଏସବୁକୁ ଆଖି ଆଗରେ ରଖିଲା ପରେ ଏଇ ଯୋଉ ମିଡିଆ ରିପୋର୍ଟକୁ ଆଧାର କରିକି ବର୍ତ୍ତମାନ ଆମେ ପଳେଇ ଆସିବା ସାର୍।
ଭୁବନେଶ୍ୱରରୁ କେଜି କେଜି ସୁନା।
ପୁରା ମୁଦ୍ରା ମୁଦ୍ରା ନୁହେଁ ଆଜ୍ଞା, ବୋଧେ ଭୟଙ୍କର ସ୍ଥିତି। ଡେପୁଟି କଲେକ୍ଟର ପର୍ଯ୍ୟନ୍ତ ଭିଜିଲାନ୍ସର ଜାଲରେ। ଓଡ଼ିଆ ଗଣମାଧ୍ୟମ ଏସବୁ ଦେଖାଉଛି ଆଜ୍ଞା ସତ୍ସାହସର ସହିତ। ମୋହ ମିଡ଼ିଆ କହି ଆସୁଛୁ ଆମେ, କ'ଣ ମିଡ଼ିଆ ଜାଣେନି, କିନ୍ତୁ ବିଡ଼ିଓ ମହୋଦୟଙ୍କର ନାଲିବତୀ ଲଗା ହେଇଥିବା ଗାଡ଼ି ବି ଧରା ପଡ଼ିଯାଉଛି ରାସ୍ତାରେ। ଭିଜିଲାନ୍ସର ପଞ୍ଜା। ମୋହନ ଚରଣ ମାଝୀଙ୍କର ଏଇ ଆକ୍ସନ ଏବଂ ତା ଭିତରେ କେନ୍ଦ୍ରରୁ ଆସିଥିବା ମନ୍ତ୍ରୀ ରିଜିଜୁ ସାହେବ ବିଧାନସଭା ଭିତରେ ଗୋଟେ ଲୋକମାନ ମାନେ ନୂଆ ଏମଏଲଏ ମାନଙ୍କୁ ଟ୍ରେନିଂ ଦେବା, କ'ଣ ଟ୍ରେନିଂ ସବୁ ଚାଲିଥିଲା ଯାହା ବି ହଉ, ବିଜେଡି ସେଥିରୁ ଦୂରେଇ ଯାଇଥିଲା, କଂଗ୍ରେସ ବୟକଟ୍ କରିଛି, ଯାହା କିଛି ହେଇଛି ସବୁ ମୁଦ୍ଦା ଅଛି। କିନ୍ତୁ ଆଜିର ମୁଦ୍ଦା ହେଉଛି, ୟାକୁ କିଛି ବିଶ୍ଳେଷକ ଯଦି ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖିଛନ୍ତି। କୋଉ ନିର୍ବାଚନ? ନିର୍ବାଚନ କମିଶନର ବର୍ତ୍ତମାନ ଦୁଇଟା ରାଜ୍ୟର ନିର୍ବାଚନ ବାବଦକୁ ଘୋଷଣା କରିଛନ୍ତି, ହରିୟାଣାର ନିର୍ବାଚନ ଏବଂ ଜାମ୍ମୁ କାଶ୍ମୀରର ନିର୍ବାଚନ। ଆମେ ପୂର୍ବରୁ ଶୁଣି ଆସିଥିଲୁ ଯେ ଇଲେକ୍ଟ୍ରାଲ ବୋଣ୍ଡ, ଯାହାକୁ ଅବୈଧ ଘୋଷଣା କରିଦେଇଛନ୍ତି ବର୍ତ୍ତମାନ ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ସାମ୍ବିଧାନିକ ପୀଠ କହିଛି କି ଇଲେକ୍ଟ୍ରାଲ ବୋଣ୍ଡ ବର୍ତ୍ତମାନ ବନ୍ଦ ଅଛି। ଆସନ୍ତା ଏକଦମ ଇଲେକ୍ସନ ପରେ ପରେ, 2024ର ଇଲେକ୍ସନ ପରେ ପରେ ପୁଣି ଦୁଇଟି ପ୍ରମୁଖ ରାଜ୍ୟର ଇଲେକ୍ସନ ହେବା ପାଇଁ ଯାଉଛି। ୟାକୁ ଆଖି ଆଗରେ ଦେଖି ଯେଉଁ ନୂଆ ରାଜ୍ୟଟି ଏମାନେ ପାଇଛନ୍ତି ବର୍ତ୍ତମାନ, ଏଇ ନୂଆ ରାଜ୍ୟଟି ଉପରେ ସମସ୍ତେ କହିଥିଲେ ଇଲେକ୍ସନ ସମୟରେ ଯେ ଇଏ ବହୁତ ଧନଶାଳୀ ରାଜ୍ୟ। ଆଜ୍ଞା, ସତରେ ଧନଶାଳୀ ରାଜ୍ୟ? କିଛି ଖବର ମୋହ ମିଡିଆ ଜରିଆରେ ଆପଣମାନଙ୍କ ପାଖକୁ ଆସୁଛି କି ନା ଜାଣେନି, କିନ୍ତୁ କିଛି ଖବର ଆଜ୍ଞା ଦବିଲା ଭିତରେ ଗାଁ ଗଣ୍ଡାରେ ଫୁସୁର ଫାସୁର ରହୁଛନ୍ତି। ବଡ଼ ବଡ଼ ମଦ ଦୋକାନୀ ବାଲା, ମଦବାଲା ଯେଉଁମାନଙ୍କର ଗୋଟେ ରାଜନୀତି ଥିଲା, ତାଙ୍କ ଉପରେ ବି ଭିଜିଲାନ୍ସ ରେଡ୍ ହେଲା ପରେ ପୁଳା ପୁଳା ଟଙ୍କା ଆସୁଛି। କୋଉଠି ଗୋଟେ ୟାର ସଂଯୋଗ କରନ୍ତୁ ନ କରନ୍ତୁ, ସେ ତାଙ୍କ ମାମଲା। କିନ୍ତୁ ମୋହନ ଚରଣ ମାଝୀ ଯେଉଁ କହିଥିଲେ ଯେ ଝାରପଡ଼ା ଜେଲ, କେନ୍ଦୁଝର ଜେଲ, ସେ ସବୁ ଜେଲ ରେଡି ହେଲାଣି, ସତରେ ଆଜ୍ଞା ଭୟଙ୍କର ମାତ୍ରାରେ, ମାନେ ଆକଳନ କରିପାରିବେନି ଆଜ୍ଞା, ଯୋଉ ମାତ୍ରାରେ ବର୍ତ୍ତମାନ ରେଡ୍ ଟେଡ୍ ହବା ଆରମ୍ଭ ହୋଇଛି। ଗଣମାଧ୍ୟମ ଯଦି ପ୍ରକୃତରେ ସମସ୍ତ ରେଡ୍ର ସୂଚନା ନେବା ପାଇଁ ଚାହିଁବ, ତେବେ ଯେଉଁ ସବୁ ସନ୍ଦେହ ଅନ୍ୟମାନଙ୍କ ପାଖରେ ଅଛି, ସେ ସନ୍ଦେହ ଟିକକ ଦୂରୀକରଣ ହେଇଯିବ। ଯଦି ଭିଜିଲାନ୍ସ କି ଆମର ଭିଜିଲାନ୍ସ ତା କାମ କରୁଛି ଆଜ୍ଞା, ସେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଅଛି ବୋଲି କୁହାହେଉଛି, ଯାହା ବି କୁହାଯାଉଛି ତା ଜାଗାରେ ସେ ଠିକ୍ ଅଛି। ଖାଲି ଗୋଟିଏ କଥା ଅନୁରୋଧ କରିବା ପାଇଁ ଚାହୁଁଥିଲି ରାଜ୍ୟ ସରକାରଙ୍କୁ, ଏତେ ବଢ଼ିଆ ଆପଣ କାମ କରୁଛନ୍ତି, 24 ବର୍ଷର ପୁରୁଣା ପୋଥି ଖୋଲିକିରି ଯେଉଁମାନେ ମୁଛରେ ତେଲ ମାରିକି କହୁଥିଲେ କି ଆମେ ଜୀବନ ସାରା କୋଟିପତି ହେଇକି ରହିବୁ, ଯେଉଁ ଧରଣର ଡରିଲେଣି ଯେ ନିଜକୁ ଜନ୍ତୁ କରି ପକଉଥିଲେ, ବାଘ, ବାଘୁଣୀ, ଷଣ୍ଢ ନା ଯା ମାନେ ତା ରିମୋଟ ମାରିଲେ ପରଦା ଫରଦା ଖୋଲି ଖୋଲାକିରି ସେ କ'ଣ ମାନେ କ'ଣ ତାଳି ମାରିଲେ ମେନ୍ ଗେଟ୍ ଖୋଲି ଯାଉଥିଲା। ଓଡି ଠାରୁ ନେଇକିରି ମାର୍ସିଡିସ୍ ବେଞ୍ଜ, କ'ଣ କ'ଣ ଗାଡ଼ି ଆଜ୍ଞା, ବଡ଼ ବଡ଼ ଗାଡ଼ି। ଆମେ ତ ରୁରାଲ ଲେବୁଲରେ ଅଛି, ଆମର ବୁଲେରୋ ଏଇ ଲେବୁଲର ଆମର ଚିନ୍ତାଧାରା, ବୁଲେରୋ ଟୁଲେରୋ ଏଇସବୁ। କିନ୍ତୁ ବଡ଼ ବଡ଼ ଗାଡ଼ିର ନାମ ନେଉଛନ୍ତି, କୋଟି କୋଟି ଟଙ୍କାର ଗାଡ଼ି। ଏଗୁଡ଼ା କାହା ପାଖରୁ ବାହାରୁଛି? କିରାଣୀ, ଅମିନ, ରେଜିଷ୍ଟ୍ରାର, ବିଡିଓ, ତହସିଲଦାର, ଏଇମାନଙ୍କ ପାଖରୁ ବାହାରୁଛି। ଦୀର୍ଘ 24 ବର୍ଷ ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ସାଙ୍ଗଠନିକ ସମ୍ପାଦକର ଅଧୀନରେ ତାର ଅଙ୍ଗୁଳିର ନିର୍ଦ୍ଦେଶ କ୍ରମେ ଏବଂ ତାର ଆଶୀର୍ବାଦ କ୍ରମେ ଯେଉଁ ଅଫିସର ମାନେ ନିଜର ଶପଥ ଭୁଲି ଯାଇଥିଲେ ଆଜ୍ଞା, ଆସିଷ୍ଟାଣ୍ଟ କଲେକ୍ଟର, ସବ୍ କଲେକ୍ଟର, ଏମାନେ ଆଇଏଏସ୍ ଅଛନ୍ତି କିମ୍ବା ଓଏଏସ୍ ଅଛନ୍ତି, ଏମାନେ ଶପଥ କରିକିରି ଚାକିରି କରିଥିଲେ, ନିଜର ଶପଥ ଭୁଲି ଯାଇ 24 ବର୍ଷର କେଳେଙ୍କାରୀର ପୃଷ୍ଠା ଉଲଟେଇବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀଙ୍କର ସରକାର। ଆଜ୍ଞା, କୋଉଠି ଗୋଟେ ନିଆଁ ଲାଗିଲା ମାନେ ଧୂଆଁ ତ ଉଠିବଇ, ଲୋକ ତ ଆଲୋଚନା ଏବଂ ସମାଲୋଚନା କରିବେ। ୟାକୁ ନେଇ କାହାରି ସହିତ ଯୋଡ଼ିବା ଏବଂ ତାକୁ ନେଇକି କିଛି ମୋହ ମିଡ଼ିଆ, ଦୁଇ ପକ୍ଷର ମୋହ ମିଡ଼ିଆ ଅଛନ୍ତି। ଗୋଟିଏ ଧରଣର ସୋସିଆଲ ମିଡ଼ିଆର ମୋହ ମିଡ଼ିଆ କହୁଛି କି ଭାଇ, ଆଗରେ ନିର୍ବାଚନ ଅଛି, ସେଇ ଲାଗି ଏସବୁ କେନ୍ଦ୍ରର ମନ୍ତ୍ରୀ ଆସିକି ଟ୍ରେନିଂ ଫ୍ରେନିଂ ଦଉଛନ୍ତି ଏବଂ ଏଠୁ କାଫି ମାଲ ଜାଲ ବାହାରିବ। ଆପଣ ଶୁଣିଥିବେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଗୋଟିଏ ଅଭିଭାଷଣ ସେ ଦେଇଥିଲେ ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ଏମପି ମହୋଦୟ ଥିଲେ, ମଦ ବ୍ୟବସାୟୀ ଥିଲେ, ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ ବାହାରିଥିଲା, ମେସିନ୍ ଗୁଡ଼ିକ ଗଣିବା ପାଇଁ ଗରମ ହେଇଯାଇଥିଲା। ସେଇଠୁ ନରେନ୍ଦ୍ର ଦାମୋଦର ଦାସ ମୋଦି କହିଥିଲେ କି इतना पैसा मैंने अपने जिंदगी में नहीं देखा है जितने यहां के लोगों के पास, नेताओं के पास, कांग्रेस के नेताओं के पास पैसे हैं। କଂଗ୍ରେସ କହିଥିଲେ ସେ, କିନ୍ତୁ ବର୍ତ୍ତମାନର ମୋହନ ଚରଣ ସରକାରଙ୍କର ନଜରରେ ବିଜେଡି, ବିଜେଡିର ପୁଳା ପୁଳା ନେତା, ବିଜେଡିର ପୁଳା ପୁଳା ନେତା ଗଣି ହଉନି। ସେ ଲାଗି ପୁଳା ଆଞ୍ଜୁଳି ଆଜ୍ଞା, ଆମେ ଗାଉଁଲି ଲୋକ, ଗାଉଁଲି ଭାଷାରେ ଟିକେ କଥା ହେଇଯିବା। ପୁଳା ପୁଳା ଆଞ୍ଜୁଳି ଆଞ୍ଜୁଳି ଯେଉଁଗୁଡ଼ା କାଲି ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ବବି ଭାଇ ଆମର ଭାଇ ତୁମର ଭାଇ, ଆମର ଭାଇ ତୁମର ଭାଇ ଜିନ୍ଦାବାଦ, ଇଏ ସବୁ ଗୁଡ଼ାଙ୍କର ଦଶା। ସେମାନଙ୍କର ଯେଉଁମାନେ ଫାଇନାନ୍ସର ଥିଲେ, ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଜଙ୍ଗଲର କାଠ କାର୍ଯ୍ୟ ଠାରୁ ଆରମ୍ଭ କରି ମଦ ବ୍ୟବସାୟ ପର୍ଯ୍ୟନ୍ତ ଯେଉଁମାନଙ୍କର ବ୍ୟବସାୟ ଥିଲା, ତାଙ୍କ ଉପରେ ଯେତେବେଳେ ଭିଜିଲାନ୍ସର ରେଡ୍ ହେବା ଆରମ୍ଭ ହେଇଗଲା, ଜିଏସଟି ସିଏସଟିର ରେଡ୍ ଆରମ୍ଭ ହେଇଗଲା, ଇଏ ସବୁ ଛାଡ଼ ଛାଡ଼ ଡାକିଲେଣି। ପଦ ପଦବୀରେ ଅଛନ୍ତି, ତଥାପି ଛାଡ଼ ଛାଡ଼ ଡାକୁଛନ୍ତି, ଭାଇ ଆମକୁ ଭିତରକୁ ନେଇଯାଆନ୍ତୁ। ମୋହନ ଚରଣ ମାଝୀ ମହୋଦୟ ଏବଂ ଓଡ଼ିଶା ବିଜେପିକୁ ଗୋଟିଏ ଛୋଟିଆ ୟୁଟ୍ୟୁବର ହିସାବରେ, ଗୋଟିଏ ଛୋଟିଆ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ହିସାବରେ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଏଇ ଅଳିଆ ଗୁଡ଼ିକ ଆପଣ ପରିବର୍ତ୍ତନର ଲହରୀ ପରେ ସିଟ୍ ପାଇସାରିଛନ୍ତି, ରାଜ୍ୟ ଚଲଉଛନ୍ତି, ତାହାରି ଭିତରେ ଯଦି ଅଳିଆମାନଙ୍କୁ welcome କରିବେ, ତେବେ ତ ଆଜ୍ଞା ଟିକେ ନିଆଁ ଆଉ ଧୂଆଁ ଉଠିବ ଯେ ୟା ପଛରେ ଆପଣଙ୍କର ମକସଦ କ'ଣ। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଯଦି ପାର୍ଟି ଭିତରକୁ ଅଣାଯାଉଛି, ଯେଉଁଟା ନ୍ୟାସନାଲ ଲେବୁଲରୁ ଆରମ୍ଭ କରି ଲୋକାଲ ଲେବୁଲ ପର୍ଯ୍ୟନ୍ତ କୁହାଯାଉଛି କି ଭାଇ ୱାସିଂ ମେସିନ୍, ଆପଣଙ୍କ ୱାସିଂ ମେସିନ୍ ବର୍ତ୍ତମାନ ଆକ୍ଟିଭ କରିବାଟା କେତେ ଦୂର ଯଥାର୍ଥ ଅଛି ତ ମୁଁ ଜାଣିନି, କିନ୍ତୁ ଆପଣ ଯଦି ବିଲ୍ ଆମେଣ୍ଡମେଣ୍ଟ କରିକିରି PMLI ଭଳିଆ, Prevention of Money Laundering Act ଭଳିଆ ଗୋଟେ ଆକ୍ଟଟି ଆପଣ ପାସ୍ କରିଦେବେ, ଆପଣଙ୍କର ବିଧାନସଭାରେ ବିଲ୍ଟି ଆଗତ କରିବେ କି ଗୋଟେ ସ୍ୱତନ୍ତ୍ର ଅଧିକାର ଭିଜିଲାନ୍ସକୁ ଦେବେ, ଯେମିତି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଗୋଟିଏ ଆକ୍ଟ ଅଛି, ତାକୁ ଟିକେ ପଢ଼ି ପୁଢ଼ା ଦେଇକିରି ସେଇ ସବୁ ଯେଉଁ ପଞ୍ଝା ଗୁଡ଼ା ଅଛି ସେଇଗୁଡ଼ା ଟିକେ ଅଧିକାର ଦେଇଦେଲେ ଭିଜିଲାନ୍ସକୁ, କାମ ଚାଲିଲା, ଆପଣ ଯାହା ଚାହୁଁଛନ୍ତି ତାହା ହବ। କିନ୍ତୁ ଆଜ୍ଞା ଆପଣଙ୍କୁ ଲୋକେ ଏବେ ବିଶ୍ୱାସ କରିବା ଆରମ୍ଭ କରିଦେଲେଣି। ଟିକେ ମଝିରେ ତାଙ୍କ ବିଶ୍ୱାସ ଭାଙ୍ଗି ଯାଇଥିଲା, କାହିଁକିନା କିଏ ମୁଖ୍ୟମନ୍ତ୍ରୀ ହବ ଜଣା ନଥିଲା। ହଠାତ୍ ଆପଣଙ୍କର ନାମ ଆସିଲା ଆଉ ଆପଣ କହିଲେ କି ଆପଣଙ୍କୁ ବବି ଦାସ ଡାକୁଥିଲେ ତାଙ୍କ ପାର୍ଟିରେ ମନ୍ତ୍ରୀ ବନେଇବେ ବୋଲିକିରି, ଆପଣ ବିକ୍ରି ହୋଇନଥିଲେ, ଏଇଆ ବି ଆପଣ କହିଥିଲେ। ଆପଣଙ୍କ ଘରଟା କେଉଁଝର, ସେଠି ଖଣି ଅଛି, ପୁଣି ଆସୁ ଆସୁ ଆପଣ 17ଟା ଖଣିର ନିଲାମ କହିଥିଲେ। ତେଣୁ ଲୋକଙ୍କର ଟିକେ ଆସ୍ଥା କମି ଯାଇଥିଲା, ବୋଧେ ଭିତରେ ଭିତରେ ସେଟିଂ ମେଟିଂ ହେଇଯାଇଛି। କିନ୍ତୁ ଏଇଲା ତ ଆଜ୍ଞା ସୋସିଆଲ ମିଡ଼ିଆରେ ବି ଭଲ ଭଲ ଯେଉଁ ସ୍ୱତନ୍ତ୍ର ସାମ୍ବାଦିକମାନେ ଅଛନ୍ତି, ସତ୍ୟପ୍ରକାଶ ନାୟକଙ୍କ ଭଳିଆ ସାମ୍ବାଦିକ, ସେମାନେ ବି ଆଜ୍ଞା ପୋଥି ଖୋଲିବା ଆରମ୍ଭ କରିଦେଲେଣି କି ଦେଖ, ହେଲିକପ୍ଟର ନେଇକି 30ଟା ଜିଲ୍ଲା ଉଡ଼ୁଥିବା ଲୋକ ପାଖରେ କୌଣସି ପ୍ରକାରର କିଛି କାଗଜପତ୍ର କିଛି ନାହିଁ। ଢୋ, ହଁ, ଢୋରୁ ମନେ ପଡ଼ିଲା, ଢୋ ଟିଭି। ଢୋ ଟିଭି କାହାକୁ କୁହନ୍ତି? ହଁ, ଯାହାକୁ କୁହନ୍ତି। ଆମ ସୋସିଆଲ ମିଡ଼ିଆରେ ଆପଣ ଢୋ ଲେଖିଦେଲେ ବି ଗୋଟେ ଟିଭି ଆଇବ। ସେଠି ସେତେବେଳେ ଯେଉଁ ଚିତ୍କାର କରାଯାଉଥିଲା ଆଉ ଏବେ ବି ଚିତ୍କାର କରାଯାଉଛି ଆଜ୍ଞା, ଦୁଇଟା ମୁଣ୍ଡ ତ ଅଛି, ନାମ ନେଇପାରିବିନି। ଆପଣ ଏ ଦୁଇଟା ମୁଣ୍ଡ ବାବଦକୁ କିଛି ବ୍ୟବସ୍ଥା କରିଦେଲେ ବାକି ଓଡ଼ିଶାରେ ଯେତିକି ଆପଣ ଯେମିତି ଚାହିଁବେ, ଯିଏ ଯେଉଁଠି ଅଛି ଥାଉ, ତାକୁ ରହିବାକୁ ଦିଅନ୍ତୁ। କେମିତି କ'ଣ କରିବେ? ଆପଣ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ଗୃହ ବିଭାଗ ଆପଣଙ୍କ ପାଖରେ, ଶହ ଶହ ନେତା ମନ୍ତ୍ରୀ ସବୁ ଆସିଲେଣି, ଆମଦାନୀଟା ଟିକେ ଯଦି କମେଇ ଦିଅନ୍ତେ ଭଲ ହୁଅନ୍ତା। ଆମେମାନେ ଯେତିକି ଅଛୁ ବର୍ଷ ବର୍ଷ ପାଟିତୁଣ୍ଡ କଲୁ ଆଜ୍ଞା, ବର୍ଷ ବର୍ଷ। ଆପଣ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ 2 ବର୍ଷ ମୋହନ ଚରଣ ମାଝୀ ସାର୍ ଆପଣ କେଉଁଝରରେ ରହୁଥିଲେ, ମୋ ଭିଡ଼ିଓ ଦେଖିଛନ୍ତି, କାହିଁକିନା ସେତେବେଳେ ମୁଁ ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟରୁ ରହିକିରି ଟ୍ରାଇବାଲ ମାନଙ୍କ ପାଇଁ, ଖେରୱାଲ ମାନଙ୍କ ପାଇଁ ଭିଡ଼ିଓ କରୁଥିଲି। ଆପଣଙ୍କ ପ୍ରତିକ୍ରିୟା ମୋ କାନ ପର୍ଯ୍ୟନ୍ତ ଆସିଛି। ତ ସାର୍ ଗୋଟେ କାମ କରନ୍ତୁ, ଏ ଅଳିଆ ମାନଙ୍କୁ ଆଉ ପାର୍ଟି ଭିତରକୁ ନିଅନ୍ତୁ ନାହିଁ। ଭିଜିଲାନ୍ସର ହାତ ଯେମିତି ଆପଣ ଖୋଲି ଦେଇଛନ୍ତି, ସେ ପୁରା ଖୋଲା ହାତ ଦେଇକିରି ଆମମାନଙ୍କୁ ଆଉ ଟିକେ ବିଶ୍ୱାସ ଜନ୍ମେଇ ଦିଅନ୍ତୁ। କାହିଁକିନା ଇଏ ନୁରୁଲ ଇସଲାମ ଡଟ୍ ଓଡ଼ିଶା ଏବଂ NIO ଯେତେବେଳେ ଯେଉଁଠି ଭଲ କାମ ଦେଖିବ ତାର ପ୍ରଶଂସା କରିବ, ଯେତେବେଳେ ଭୁଲ ରହିବ ସେଠି ଟିକେ ପିନ୍ ମାରିଦେବା। ଆପଣ ପଞ୍ଝା ଚଲେଇଲା ମାନେ ଆମେ ବି ତ ଟିକେ କ'ଣ ଟିକେ ପିନ୍ ଫିନ୍ ଚଲେଇବା, କିନ୍ତୁ ଆପଣଙ୍କ ପଞ୍ଝା ଯେଉଁ ଚାଲିଛି, 24 ବର୍ଷର ପୋଥି ଯେଉଁ ଆପଣ ଖୋଲିବା ଆରମ୍ଭ କରିଦେଇଛନ୍ତି, ଭଲ ଭଲ ଯେଉଁମାନଙ୍କୁ କିଛି କହି ହେଉନଥିଲା ଆଜ୍ଞା, ଚେମ୍ବର ଭିତରେ ଗାଳି ଦେଇ ଦେଉଥିଲେ, ଯଦି କିଏ ଗୋଟେ ନେଇକି ଦରଖାସ୍ତ କଲା ବିଡ଼ିଓ ମହୋଦୟାଙ୍କ ପାଖକୁ କିମ୍ବା ଆମ ଏଠିକାର ରେଜିଷ୍ଟ୍ରାର ଯିଏ ଜମି ଫମି ଇଆଡ଼େ ଟିକେ ନଜର ପକାଇବା ପାଇଁ ଭିଜିଲାନ୍ସକୁ କହିବେ, ଯିଏ ଜମି ରେଜିଷ୍ଟ୍ରି କରୁଥିଲା, ସେ ଯେଉଁ କିସମ ପରିବର୍ତ୍ତନ କରୁଥିବା ଅମିନ ମାନେ, ଗୋଟେ ଗୋଟେ ଅମିନ ଆଜ୍ଞା 100 କୋଟି 200 କୋଟି ଟଙ୍କାର ମାଲିକ। ଏ ଛୋଟ ମୋଟ ଗ୍ରାମାଞ୍ଚଳ ଏରିଆ ଗୁଡ଼ାକୁ ଗଲେ ବି ଅମିନ ଗୁଡ଼ା କୋଟିପତି ଅଛନ୍ତି, ଦିତାଲା ତିନିତାଲା ବିଲ୍ଡିଂ। ସେଇଆଡ଼େ ଟିକେ କେମିତି ଭିଜିଲାନ୍ସ ଫିଜିଲାନ୍ସ ଯିବ, ସବୁ ଡିପାର୍ଟମେଣ୍ଟରୁ ଟିକେ ଆଙ୍ଗୁଳି ଫାଙ୍ଗୁଳି ଆଙ୍ଗୁଳି ମାଇଲା ମାନେ ତ ବାହାରିଲେ ଆଉ 24 ବର୍ଷର ଦୁର୍ନୀତି ଆଉ ସଫା କରିଦିଅନ୍ତୁ ସାର୍। କିଛି ନହେଲେ ବି ଏ ସଫାଟି ବହୁତ ଜରୁରୀ ବୋଲିକି 2 ଦିନ ହେଲା ମୁଁ ଲୋକଙ୍କ ସାଙ୍ଗରେ କଥା ହେଲି, ଆଉ ୟାକୁ କେମିତି ପ୍ରେଜେଣ୍ଟ କରିବି, ଲୋକଙ୍କ ପାଖକୁ କେମିତି ନେଇକି ଆସିବି ଯେ ମୋହନ ଚରଣ ମାଝୀଙ୍କର ଦିମାଗ ପୁରା ଠିକଠାକ ଚାଲିଛି। କାହିଁକିନା ତାଙ୍କୁ ଦିଲ୍ଲୀ ଯିବା ବାବଦକୁ ଗୋଟେ ପ୍ରଶ୍ନ ଘେରରେ ଥିଲା, ଆମେ ବି ଭିଡ଼ିଓରେ କହୁଥିଲୁ କି ଭାଇ ସାର୍ ଦିଲ୍ଲୀ ଗଲା ପରେ ଆସିଲେ ଯାଇକିରି ସବୁ ଯୋଜନା ମଜନା ଡିକ୍ଲେୟାର କରୁଛନ୍ତି। ଅର୍ଥ ହେଲା ଏ ଯେଉଁ ଦୀର୍ଘ 24 ବର୍ଷର ଯେଉଁ ଗୋଟେ ସମ୍ପର୍କ ଥିଲା, ସେଥିରେ ବିଜେପିର ନ୍ୟାସନାଲ ଲେବୁଲର ନେତାମାନଙ୍କର ବି ଗୋଟେ ସୁସମ୍ପର୍କ ଥିଲା। ତ ସାର୍ ଯାଇକି ସବୁ ଦସ୍ତାବେଜ ଦେଖାଉଛନ୍ତି କି ସାର୍, ଆପଣ ଯେଉଁ ସୁସମ୍ପର୍କ ରଖିଥିଲେ ତା ଭିତରେ ଇଏ କଳା ଚିଠା ଗୁଡ଼ିକ ଅଛି, କ'ଣ କରିବା ଉଚିତ? ନା ଆପଣ ମୁଖ୍ୟମନ୍ତ୍ରୀ, ଆପଣ କରନ୍ତୁ। ନା ତାଙ୍କୁ ସହଯୋଗ କରିବା ପାଇଁ ରିଜୁ ସାହେବ ଆଇଲେ। ସେମାନଙ୍କୁ କ'ଣ ଜଣାଥିଲା କି କ୍ରୀତଦାସ ମାନେ, ଦ୍ୱାରପାଳ ମାନେ ସବୁ ଖରବପତି, ପତି ସ୍ୱାମୀ, ସ୍ତ୍ରୀ ସ୍ୱାମୀ। ହଁ, ସେଇଆ ଆମର ଭାଇ ତୁମର ଭାଇ ଜିନ୍ଦାବାଦ ଉପରେ କେବେ ପଡୁଛି ଭିଜିଲାନ୍ସ ରେଡ୍? କୁଆଡ଼େ କୁଆଡ଼େ ପଇସା ପକେଇଛନ୍ତି, କେତେ କେତେ ପେଟ୍ରୋଲ ପମ୍ପ, କେତେ କେତେ ବସ୍, ସବୁ ଆଜ୍ଞା ଆମର ଭାଇ ତୁମର ଭାଇ ମାନଙ୍କ ପାଖରେ ଅଛି। ଆମର ଭାଇ ତୁମର ଭାଇ ଜିନ୍ଦାବାଦର ଖାଲି ଭିଡ଼ିଓ କାଢ଼ିକିରି ଆପଣ ଯଦି ଦେଖିଯିବେ, ତେବେ ପୁରା ଟାର୍ଗେଟ ଫାକ୍ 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 ମିଳିବ। କିନ୍ତୁ ସାର୍, ଅନୁରୋଧ କରିବା ପାଇଁ ଚାହୁଁଛି, ପ୍ରତିଦିନ ଯାହା ଆପଣଙ୍କର ଗୃହ ବିଭାଗ ତରଫରୁ ଯାହା ଯାହା ଉପରେ ପଡ଼ିଲା ଝାମ୍ପ, ଆପଣଙ୍କର ଆଇଏନପିଆର ଡିପାର୍ଟମେଣ୍ଟ ତାର ୱେବସାଇଟରେ, ତାର ପୋର୍ଟାଲରେ ଡିଟେଲ୍ସ ଦଉ। କାହିଁକିନା ଇଏ ମୋହ ମିଡ଼ିଆ ଭିତରେ ଡିଭାଇଡେଡ୍ ବାଇ 2 3 ହେଇଯାଇଛି। ଯେଉଁଟା ଉଚିତ ମନେ ହେଉଛି ସେଇ ଖବର ଟିକକ ଆସୁଛି, ଯେଉଁଟା ଅନୁଚିତ ମନେ ହେଉଛି ସେ ଖବରଟି ଆସୁଛି ସତ, ଅନ୍ୟାନ୍ୟ ଖବର ବୋଝ ତଳେ ତାକୁ ଲୁଚେଇ ଦିଆଯାଉଛି। ଆମେ ତାକୁ ଖୋଜି ଖୋଜାକି ବାହାର କରୁଛୁ, ପୁରା ରିଲ୍ ବାହାର କରୁଛୁ, କେତେ ବଡ଼ ରିଲ୍ ଅଛି, କ'ଣ କ'ଣ ୟା ବାବଦକୁ ଅଛି, ଏଥିରେ କିଏ କିଏ ଫସିକି ଅଛନ୍ତି, ଏସବୁ ରିଲ୍ ବାହାର କଲା ବେଳକୁ ଆଜ୍ଞା ଆମମାନେ ଟେନସନ୍ ହେଇଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ କି ସରକାରଙ୍କର ଯେଉଁ ଆଇଏନପିଆର ବିଭାଗ ଅଛି, ପ୍ରତିଦିନର ଆପଡେଟ୍ଟେ ଏକ୍ସ ହ୍ୟାଣ୍ଡେଲରେ ଆଟଲିଷ୍ଟ ଦେଇଦେଉ। ଗୋଟେ ଏକ୍ସ ହ୍ୟାଣ୍ଡେଲରେ ଆମେ ସମସ୍ତେ ଫଲୋଆର ହେଇଯିବା। ଆଇଏନପିଆର ଗୋଟେ ଏକ୍ସ ହ୍ୟାଣ୍ଡେଲ ହେଇଯାଉ। ଭିଜିଲାନ୍ସ ତାର ୱେବସାଇଟ୍ରେ ସବୁ କିଛି ଲଗାଉଛି। ବିଚାରାଧୀନ ଅବସ୍ଥାରେ ସେ ଗୋଟେ ପ୍ରକ୍ରିୟା ଅଛି, ସେମାନେ କୋର୍ଟକୁ ଯିବେ, ତାଙ୍କ ପ୍ରକ୍ରିୟା ଭିତରେ ସେମାନେ ସରକାରୀ କର୍ମଚାରୀ ଅଛନ୍ତି। କିନ୍ତୁ ଆଇଏନପିଆର ବିଭାଗ ଯାହାଙ୍କ ପାଖରେ ଅଛି, ସେ ଏକ୍ସ ହ୍ୟାଣ୍ଡେଲରେ ପ୍ରତିଦିନ କିଛି ନହେଲେ ବି ଏକ୍ସ ହ୍ୟାଣ୍ଡେଲରେ ପ୍ରତିଦିନ ଗୋଟେ ଟ୍ୱିଟ୍ କୁହନ୍ତି ତାକୁ, ଆମର ଟ୍ୱିଟ୍ ଶିଖିଛେ ଗ୍ରାମାଞ୍ଚଳ ଲୋକ ତ, ହଁ ଟ୍ୱିଟ୍ ଏକ୍ସ, ଆଚ୍ଛା ଠିକ ଅଛି, ଏକ୍ସ ହ୍ୟାଣ୍ଡେଲରେ ପକେଇ ଦିଅନ୍ତୁ କି ଆଜି କେତେ ଜଣଙ୍କୁ ଧରା ପଇଲା, କେତେ ଧରା ପଇଲା, କେତେ ଯଦି ସଂଖ୍ୟା କହିବା ପାଇଁ ସଙ୍କୋଚ ଅଛି ତେବେ ବାସ୍ ଏତିକି ଦେଇ ଦିଆଯାଉ କି ଆଜ୍ଞା କୋଟି କୋଟି ଟଙ୍କା ବି କହିବେ କି ନ କହିବେ, ଯାହା ଗୋଟେ ଦେଖିବେ, ଦେଖି ଦୁଖାକି ଖାଲି ଜଣେଇ ଦିଅନ୍ତୁ ଯେ ଏମିତି ଏମିତି ସରକାରୀ କର୍ମଚାରୀଙ୍କ ଉପରେ ପଞ୍ଜା ପଡ଼ିଛି। ଥିଲା ନା ଆମର ଭାଇ ତୁମର ଭାଇ ଜିନ୍ଦାବାଦ ଭାଇ ସାଙ୍ଗରେ ସମ୍ପର୍କ ଥିଲା କି ହଠାତ୍ ଭାଇଙ୍କ ବିଷୟରେ ଖବର ଯାଇପାରୁନି। ଆଉ ଇଏ ଯେଉଁ ଉତ୍ତର ଓଡ଼ିଶା ଏଡିସନ ଗୁଡ଼ିକ ଖବରକାଗଜରେ ହେଇଯାଇଛି, ଇଏ ଖବର କଟକ ଭୁବନେଶ୍ୱର ଯାଇପାରୁନି। ତେଣୁ ଯୋଡ଼ ହସ୍ତରେ ଅନୁରୋଧ କରାଯାଉଛି ଆଇଏନପିଆର ଡିପାର୍ଟମେଣ୍ଟକୁ, ଆଜ୍ଞା ଏକ୍ସ ହ୍ୟାଣ୍ଡେଲରେ ପ୍ରତିଦିନ ଗୋଟେ ଅପଲୋଡ ହଉ କି ମୋହନ ଚରଣ ମାଝୀଙ୍କ ସରକାର ଯିଏ ପରିବର୍ତ୍ତନର ଲହରୀ ସହିତ ଅସ୍ମିତାକୁ ପ୍ରଶ୍ନ ଆଖି ଆଗରେ ରଖି ଯାହା ୱାଦା କରିଥିଲା, ଧୀରେ ଧୀରେ ୱାଦା ପୁରା କରୁଛି। ଏ ଯୋଉ ଚିଟଫଣ୍ଡ ବାବଦକୁ ଯେଉଁମାନେ ଅଛନ୍ତି ସେମାନେ ଧୈର୍ଯ୍ୟର ସହିତ ରହିବେ କି ନା ଏତେ କିଛି ଧରା ପଡ଼ିଲାଣି, ରାଜକୋଷକୁ ପଇସା ଆଇଲାଣି, ତ ଆମ ପଇସା ମିଳିବ, ରୋଜଗାର ହେଲାଣି, ତ ଏମାନେ ସବୁ ଟିକେ ଟିକେ କୁଞ୍ଚେଇ କୁଞ୍ଚା ଯିବେ, ଆପଣଙ୍କର ଇଏ କାମ ଚାଲୁ ରହୁ। ଯାହା କୁହାଯାଉଛି ଏ ମୋହ ମିଡ଼ିଆ ଯାହା କହିବା ପାଇଁ ଖୋଜୁଛି, ମୋହ କହିଲେ ଆପଣଙ୍କ ନାମ ସହିତ ନୁହଁ ସାର୍, ମୋହର ଅର୍ଥ ମୋହ ଆଉ ଗଣ, ଆଉ କିଛି କହିବାର ନାହିଁ। ଭୁବନେଶ୍ୱରରେ ବହୁତ ସାମ୍ବାଦିକମାନଙ୍କୁ କ୍ୱାର୍ଟର ମୁଆଟର ଦିଆହେଇଛି, ସମସ୍ତେ ଭଲ ଭଲ କ୍ୱାର୍ଟର ପାଇଛନ୍ତି, ସେମାନଙ୍କର କର୍ମଦକ୍ଷତା କ'ଣ, ସେମାନେ କ'ଣ କରୁଛନ୍ତି ତା ବାବଦକୁ ବି ଗୋଟେ ଆଇଏନପିଆର ହିଁ ଠିକ୍ ଠାକ୍ ବୁଝିପାରିବ। ମଧୁବାବୁ ପେନସନ ଯୋଜନା କେତେ ଜଣଙ୍କୁ ଦିଆଯାଇଛି, ମଧୁବାବୁ ପେନସନ ଯୋଜନା କୋଉମାନେ ନେଇଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କୁ ସାମ୍ବାଦିକ କଲା କିଏ, ଏସବୁ ଉପରେ ବି ଗୋଟେ ଗୋଟେ ଛାନଭିନ ହଉ, ଏଇଆ ସମସ୍ତେ କହୁଛନ୍ତି। ନହେଲେ ଇଏ ପତ୍ରକାର ଫ୍ରାଟର୍ନିଟି ଯେଉଁଟା ଅଛି, journalist fraternity, journalism fraternity of Odisha, ଇଏ ବି କ୍ୱେଶ୍ଚନ ମାର୍କ ଭିତରେ ପଳେଇ ଆସୁଛି। ତେଣୁ ଯେଉଁମାନେ ନିଜକୁ ସାମ୍ବାଦିକର ପରିଚୟ ଦେଇଛନ୍ତି ସେମାନଙ୍କର କାର୍ଯ୍ୟଦକ୍ଷତା, ସେମାନଙ୍କର ଯୋଗ୍ୟତା ଉପରେ ବି ଟିକେ ଆଜ୍ଞା ଅଙ୍କୁଶ ଲାଗୁ। ଆଉ କୁହାହଉଛି ଯଦି ଆପଣମାନେ ବ୍ରଡକାଷ୍ଟ ବିଲ୍ ଗୋଟେ ନେବା ପାଇଁ ଆସିବାର ଥିଲା, ବ୍ରଡକାଷ୍ଟ ବିଲ୍ ଯେ ତା ଭିତରେ ୟୁଟ୍ୟୁବର ମାନଙ୍କୁ ଛନ୍ଦିବାର ଥିଲା, ତେବେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ ହଉ। ଓଡ଼ିଶା ରାଜ୍ୟ ସରକାର ଏମିତି ଗୋଟେ କରନ୍ତି ଯେ ସତରେ ସାମ୍ବାଦିକ କେତେ ଅଛନ୍ତି। ଆମେ ସାମ୍ବାଦିକ ନୁହଁ ସାର୍, ଆମେ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ, ଆମ ପାଇଁ ବି ଯାହା ନିୟମ ବନେଇବେ ବନେଇବେ, ଆମେ କେମିତି ହେଲେ ବି ଚୁପଚାପ କାମ କରି ନେଇକି ବାହାରିଯିବୁ। ଆପଣ ବାସ୍ ଏତିକି କୁହନ୍ତୁ, ମୁଖ୍ୟ ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି ସେମାନଙ୍କ ଯୋଗ୍ୟତା ଇନପୁଟ ସେକ୍ସନଠୁ ନେଇକି ତାଙ୍କ HR ପାଖରେ କ'ଣ କ'ଣ ଅଛି। ହାତ ଗଣତି କିଛି ମୁଖ୍ୟ ଗଣମାଧ୍ୟମ ଅଛନ୍ତି, ତାଙ୍କର ଯେଉଁ 30ଟି ଜିଲ୍ଲାରେ ପ୍ରତିନିଧି ଅଛନ୍ତି, ସେ ପ୍ରତିନିଧିମାନଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, ସାମ୍ବାଦିକ ହବାର ଯୋଗ୍ୟତା, ନା ସେମାନେ ଷ୍ଟ୍ରିଞ୍ଜର, ସେମାନେ କ'ଣ, ଡିଷ୍ଟ୍ରିକ୍ଟ ଆଇଏନପିଆର ଅଫିସରଙ୍କ ପାଖକୁ ଗୋଟେ ଲେଟର ବି ହେଇଯିବା ଦରକାର କି ସେମାନେ ଯୋଗ୍ୟତା ଏବଂ ତାଙ୍କ ଏକ୍ସପିରିଏନ୍ସ ଲେବୁଲ ଭିତରେ ଗୋଟେ କ୍ୟାଟେଗୋରୀ ବନେଇ ଦିଅନ୍ତୁ। ଯେମିତି ଖବରକାଗଜରେ ଆପଣଙ୍କର ଆଇଏନପିଆର ଏବିସି କ୍ୟାଟେଗୋରୀ ବନେଇଛି, ସେମିତି ଜର୍ଣ୍ଣାଲିଷ୍ଟ ମାନଙ୍କର ଏବିସି ଭିତରେ ଯେଉଁମାନେ ଦୀର୍ଘ 5 ବର୍ଷ, 10 ବର୍ଷ, 20 ବର୍ଷ, 24 ବର୍ଷ ନିଜ ଜିଲ୍ଲାରେ ରହିକି ଖବର କାମ କରୁଛନ୍ତି, ସେମାନଙ୍କ ବାବଦକୁ ତାଙ୍କ ମାଲିକ, ତାଙ୍କ ଏଚଆରକୁ ବି ପ୍ରଶ୍ନ ଟିକକ ପଚରାଯାଉ। କାହିଁକି ନା ଯଦି ଗଣମାଧ୍ୟମ ଆଜ୍ଞା ସୁସ୍ଥ ନ ରହିବ, ତେବେ ଗଣତନ୍ତ୍ର ସୁସ୍ଥ କୁଆଡ଼ୁ ରହିବ? ଆପଣଙ୍କ ସରକାରଙ୍କର କାର୍ଯ୍ୟକଳାପ ଯାହା ହେଉଛି, ଯାହା ନିନ୍ଦା କରିବା ଦରକାର ତାକୁ ନିନ୍ଦା ନ କରିକି ଅପଭ୍ରଂଶ କରିବା, ଆଉ ଯେଉଁ ଖବର ଟିକକ ଆସିବା ଦରକାର ସିଏ ଯଦି ଖବର ନ ଆସିବ ସାରେ, ତେବେ ତ ସମସ୍ୟା। ଆମେମାନେ ରୁରାଲ ଓଡ଼ିଶାରେ ରହୁଛୁ, ଦି ଓଳା ଖାଇବା ପାଇଁ ହେଲା ଟେନସନ, ଆଳୁ କିଲୋ, ପିଆଜ କିଲୋ, ମମତା ବାନାର୍ଜୀ, ଏସବୁ ଦେଖି ଦୁକାକି ବର୍ଡର ପାଖରେ ଅଛୁ। ଏପଟୁ ଲୋକ ଗଲେ ସେପଟୁ ବାଡ଼ଉଛନ୍ତି, ସେପଟୁ ଲୋକ ଆଇଲେ ଏପଟୁ ବାଡ଼ଉଛନ୍ତି। ଇଏ ଯାହା ଅବସ୍ଥା ଅଛି, ସବୁ ଖବର ଆପଣଙ୍କ ଉପରେ ଅଛି। ୟା ଉପରେ ବି ଟିକେ ନଜର ଫଜର ପକାଇବା ଦରକାର ସାର୍। ଆଜି ଆପଣଙ୍କ ପ୍ରଶଂସାର ପୋଲ ବାନ୍ଧି ଦେଇଛୁ ଆମେ, ଏଇଥିପାଇଁ ବେଡେ ଖୁସି ଲାଗୁଛି କି ଆମର ଏ ମୟୂରଭଞ୍ଜ ଆଡ଼େ ବି ଆପଣଙ୍କର ଭିଜିଲାନ୍ସ ଆଇଲା, ଆଉ ଗୋଟେ ଦୁଇଟା ବଡ଼ ବଡ଼ ଭାଇ ଉପରେ ବି ଆପଣଙ୍କ ପଞ୍ଝା ଫଞ୍ଜା ଆଇଲା, କିନ୍ତୁ ଖବର ଆଇଲାନି। ଯଦି ଆଇଲା, କେଠୁ ଲୁଚି ଲୁଚାକିରି ଆଇଲା। ଏ ଖବର ଗୁଡ଼ିକ ଆସିବା ଦରକାର ସାର୍। ଆଜି ପାଇଁ ଏଇଠି ରହୁଛି। ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ। ଜୁହାର ସାର୍। ଏ ଗଲାବେଳେ ଟିକେ ସବସ୍କ୍ରାଇବର ଆଉ ବଟମଟା ଆଉ ଜଏନ୍ ବଟମଟା ଏସବୁ ଟିକେ ଦବେଇ ଦୁବା ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ରବିବାରଟା ସୁଖମୟ ହଉ, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଈଶ୍ୱର ଆପଣଙ୍କ ଚଲାପଥରୁ କଣ୍ଟା ସବୁକୁ ବାହାର କରିଦେଇ ଆମ ଚଲାପଥକୁ ଆଣି ଦିଅନ୍ତୁ। ଆମେ କଣ୍ଟକିତ ଚଲାପଥରେ ରହି ଆପଣମାନଙ୍କ ପାଖକୁ ଯେକୌଣସି ଉପାୟରେ ଯେକୌଣସି ଧରଣର ସୂଚନା ନେଇକି ତ ଆସିବୁ, ବ୍ୟଙ୍ଗାତ୍ମକ ହଉ କିମ୍ବା ସିରିୟସ୍ ନୋଟ୍ରେ ହଉ। Love you all, have with respect and regard. ଜୋହାର ଗେ।